ଧନ୍ୟବାଦ ଦେବି ତାଙ୍କର ଯେଉଁ ଚାରିଟି ଟ୍ରଷ୍ଟ ହେଇଛି ତାଙ୍କ ପୁଅଙ୍କୁ, ଯିଏକି ଏପରି ବର୍ତ୍ତମାନ ଏଇ ଯେଉଁ ଖରାର ପ୍ରକୋପ ବର୍ତ୍ତମାନ 40 ଡିଗ୍ରୀ ଉପରେ ଚାଲିଛି ଏବଂ କଟକର ଯାହା ସବୁ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ଜଳଛତ୍ରଟା ଗୋଟେ ମାନେ ଯାହା କୁହନ୍ତି ଜଳ ହିଁ ଜୀବନ ଭଳିଆ କାମ ଦେବ। ତେଣୁ ଯାହା ହଉ, ଗୋଟେ ଭଲ ପ୍ରାଇମ୍ ଲୋକେସନରେ ସେମାନେ ସିଲେକ୍ସନ୍ କରିଛନ୍ତି। ଏଠି ବହୁତ ଜନଗହଳିପୂର୍ଣ୍ଣ ରାସ୍ତା, ତେଣୁ ଲୋକମାନେ ମଧ୍ୟ ଏ ସୁବିଧାଟା ନିଶ୍ଚିତ ଭାବରେ ଉପଲବ୍ଧ କରିବେ। ଆମର ସରକାର ବର୍ତ୍ତମାନ ଗାଇଡ଼ଲାଇନ୍ ଜାରି କଲେ 11ଟାରୁ 3ଟା ଆମେ ବାହାରିବା ନାହିଁ, ଯିଏକି ଯେତେବେଳେ ବି ସୂର୍ଯ୍ୟର ଡାଇରେକ୍ଟ କିରଣଟା ପଡ଼ୁଛି ଏଇ ଟାଇମ୍ଟାରେ। ତେଣୁ ଲୋକ ଯଦି ଅତି ଏମର୍ଜେନ୍ସି ସେମାନେ ବାହାରନ୍ତୁ, ତେଣୁ ଖାଲିଟାରେ ସେମାନେ ଜମା ବୁଲନ୍ତୁ ନାହିଁ। କାହିଁକିନା ଏଇ ଯେଉଁ ପ୍ରକାର ଅଛି ସନଷ୍ଟ୍ରୋକ୍ ହେଉଛି, ଆଗରୁ ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ତେଣୁ ବର୍ତ୍ତମାନ ଲୋକମାନେ ବହୁତ ସତର୍କ ଅଛନ୍ତି। ଯଦି ବାହାରୁଛନ୍ତି ନିହାତି ତେବେ ପାଣି ନିଅନ୍ତୁ, ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ ଏବଂ ହାଲକା କଲର୍ର ପିନ୍ଧନ୍ତୁ ଏବଂ ଯଦି କିଛି ମୁଣ୍ଡ କିଛି ଖରାପ ଲାଗୁଛି ତେବେ ଇମିଡ଼ିଏଟ୍ ଛାଇକି ଯାଇକି ରେଷ୍ଟ ନେଇଯାଆନ୍ତୁ। ନୁହଁ ଯେ ସେଇଥିରେ ଆମେ ମାଡ଼ିକିରି ପଳେଇଯିବା, ତେଣୁ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ହେବ। ଯଦି ମୁଣ୍ଡ ହେଉଛି, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ବହୁତ ଜାଗାରେ ଆମର ଅଛି, ସବୁ ସବ୍ ସେଣ୍ଟର ଖୋଲିଛି, ହସ୍ପିଟାଲ, ହେଲ୍ଥ ୱେଲନେସ୍ ସେଣ୍ଟର। ତେଣୁ ସେଟାର ମଧ୍ୟ ଆମର ସବୁ ଜାଗାରେ ଆମର sunstroke control room, sunstroke room ଅଛି, ଏସି ଲାଗିଛି, ପାଣିର ସୁବିଧା ଅଛି। ତେଣୁ କୌଣସି ପ୍ରକାର ଅସୁବିଧା ହେବ ବୋଲି ମୁଁ ଭାବୁନାହିଁ।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଭଳିଆ ଖରା ହେଉଛି, ସେ ଖରା ଆଖି ଆଜ୍ଞା ଯେଉଁ ଭଳିଆ 44-46 ଡିଗ୍ରୀ ଖରା ହେଉଛି, ସେ ଖରା ଆଖି ଆଜ୍ଞା ଦେଖିକି ଆମେ ଗୋଟେ ଜଳଛତ୍ର ଏଠି ହେଇନି ଆଜ୍ଞା, ଆପଣ ତିନିକୋଣ ବଗିଚା ଦେଖିବେ କି ବକ୍ସି ବଜାର ହଉ କି ବାଦାମବାଡ଼ି, ସବୁ ପ୍ରତି ଛକରେ ଗୋଟେ ଗୋଟେ ଜଳଛତ୍ର ଆମର ଚାଲିଛି। ଆଉ ଇଏ ଯେଉଁ ଯାଏଁ ଗରମ ରହିବ ସେ ଯାଏଁ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଗୋଟେ ଯାହା ବି ହେଲେ ଗୋଟେ କିଛି ନୁହଁ, ଆମର ପ୍ରତି ଇଏରେ ବାପା ଗୋଟେ କରି ଆସୁଥିଲେ, 3 ବର୍ଷ ହେଲା ସେ ଗଲେଣି, ତାପରଠୁ ଆମେ ତାଙ୍କର ସେଇ ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖିକି ପ୍ରୋଗ୍ରାମଟା ଚାଲି ଆସୁଛି। ଦେଖନ୍ତୁ, ଯେଉଁ ଯାଏଁ ଆଜ୍ଞା ଗରମ ଚାଲିବ ସେଇ ଯାଏଁ କଣ୍ଟିନ୍ୟୁ ରହିବ, ଆଉ କ'ଣ ଏଥିରେ କହିବାରେ କିଛି ନୁହଁ। ଯେଉଁ ଭଳିଆ 46 ବର୍ତ୍ତମାନ ଶୁଣାଯାଉଛି, 50 ବି ହେଇଯିବ, ତ ତେଣୁକରି ଇଏ କଣ୍ଟିନ୍ୟୁ ରହିବ ବର୍ତ୍ତମାନ ବି। ଦେଖନ୍ତୁ, ଓଡ଼ିଶାବାସୀକୁ ତ ମୁଁ ଏଇଆ ସମସ୍ତ କହିଆସୁଛି, ପ୍ରତି ଆପଣ ଘର ପାଖରେ ଗୋଟେ ଜଳଛତ୍ର ଖୋଲନ୍ତୁ କି ଯେକୌଣସି ଆପାର୍ଟମେଣ୍ଟ ହଉ, ଘର ଗୋଟେ ବାହାରେ ରଖିକି ଜଳଛତ୍ର ଖୋଲନ୍ତୁ, ତାକି ଲୋକମାନେ ଗୋଟେ ଛୋଟିଆ ଗୋଟେ କୁଣ୍ଡଟା ଥୁଆ ହେଇଛି, ତ ତେବେ ପାଣି ଦିଆହେଉଛି, ସବୁ ହେଉଛି ଆଜ୍ଞା, ହେଉନି କି ସେମିତି କିଛି କହିବାର ନାହିଁ, ସବୁ ଜାଗାରେ ହେଉଛି।
ତାଙ୍କ ରାମବିଳାସ ଶର୍ମା ତ ଆଗରୁ ବହୁତ ମାନେ ଧର୍ମ କାମ କରି ଆସନ୍ତି। ତାଙ୍କର ସୁପୁତ୍ର ଗୁଡୁ ଶର୍ମା ଏବଂ ପଟି ହେରିକା ସେସବୁ କରୁଛନ୍ତି। ପ୍ରତିବର୍ଷ ଭଳି ଏ କାର୍ଯ୍ୟକ୍ରମ କରନ୍ତି। ଏଇ 2 ଦିନ ତଳେ ଆମର ତିନିକୋଣିଆ ବଗିଚା ହନୁମାନ ମନ୍ଦିର ପ୍ରାଙ୍ଗଣରେ କରିଥିଲେ ଏବଂ ଆଜି ବାରପଥର ପୂଜା କମିଟି ସାମ୍ନାରେ ଏଇଟା ଜଳଦାନ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ଆଜି ହେବାକୁ ଯାଉଛି। ସେ ବହୁତ ମହତ୍ କାମ କରନ୍ତି ଆଉ ଧର୍ମ କାମ ମଧ୍ୟ କରନ୍ତି।
କରୁନାହାନ୍ତି, ତାଙ୍କର ବହୁତ ଜାଗାରେ କିଛି କରିଛନ୍ତି ସେମାନେ, ଦୋଳମୁଣ୍ଡରେ ବି କରିଛନ୍ତି, ଏଇ ଜାଗାରେ ବି କରିଛନ୍ତି, ବହୁତ ଜାଗାରେ ତାଙ୍କର ଗୋଟେ ସଂଗଠନ ଭଳିଆ କରିକି ରଖିଛନ୍ତି। ବାପାଙ୍କର ତାଙ୍କର ମହତ୍ୱପୂର୍ଣ୍ଣ ତାଙ୍କ ବାପାଙ୍କ ପାଇଁ ଗୋଟେ କରିଛି ଏଇଟା। ଏଇଟାକୁ ଆମେ ବି ସହଯୋଗ କରୁଛୁ କି ଏଇଟା ହଉ ବୋଲି, ଏଇଟା ହେଲେ ବି ଭଲ ହେଲା କି ଗୋଟେ ଜାଗାରେ ପାର୍ଟି ପଲିଟି। କାଲି ଆମେ କଥା ହେଉଥିଲୁ, ଗୋଟେ ମିଡ଼ିଆ ବାଲାକୁ ଡାକିଲେ ମାନେ ସେମାନେ କହୁଛନ୍ତି କାହିଁକି ଆମେ ଯିବୁ ଗୋଟେ ପାଣି ପାଇଁ, ଏଇଟା ପର୍ସନାଲ ହେଇଯାଉଛି। ସେଥିପାଇଁ ଆମେ କହିଲୁ ଆମେ ଯାହା ବି ହେବ ଆମେ ସହଯୋଗ କରିକି ଏଇଠି ଗୋଟେ କର, ଆମେ ଛିଡ଼ାକି ବଣ୍ଟା ବଣ୍ଟି କରିବୁ।